ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ ସମୟ ବା କେଉଁ ମୁହୂର୍ତ୍ତରେ ଦେଖିବା ସ୍ୱପ୍ନ ସତ ହୋଇଥାଏ ବା କେଉଁ ପ୍ରକାର ସ୍ୱପ୍ନ ଦେଖିଲେ ତାହା ମଧ୍ୟ ସତ ହୋଇଥାଏ। ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ବହୁତ ରହସ୍ୟମୟୀ ଶାସ୍ତ୍ର ଅଟେ। ଏଥିରେ ନିଦରେ ଦେଖିଥିବା ସ୍ୱପ୍ନର ଅର୍ଥ ବିଷୟରେ କୁହାଯାଇଥାଏ। ଏହାଛଡ଼ା ଆହୁରି ମଧ୍ୟ କେଉଁ ସମୟରେ ଦେଖୁଥିବା ସ୍ୱପ୍ନ ବା ରାତ୍ରିର କେଉଁ ପ୍ରହରରେ ଦେଖିବା ସ୍ୱପ୍ନ କେତେ ଦିନ ମଧ୍ୟରେ ଫଳପ୍ରଦ ହୋଇଥାଏ, ତାହା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଥାଏ। କୁହାଯାଏ କି ପ୍ରାତଃ ସକାଳର ସ୍ୱପ୍ନ ସତ ହୋଇଥାଏ, କିନ୍ତୁ ନା ଫ୍ରେଣ୍ଡସ୍, ଖାଲି ପ୍ରାତଃ ସକାଳର ସ୍ୱପ୍ନ ନୁହଁ, ରାତିରେ ଅନ୍ୟ ଅନ୍ୟ ପ୍ରହରରେ ଦେଖାଯାଉଥିବା ସ୍ୱପ୍ନ ମଧ୍ୟ ସତ ହୋଇଥାଏ। ସ୍ୱପ୍ନର ଫଳ ଶୁଭ ହେଉ ବା ଅଶୁଭ, କିନ୍ତୁ ତାର ଫଳାଫଳ ସେ ନିଶ୍ଚୟ ଦେଇଥାଏ। ବ୍ୟକ୍ତିର କର୍ମ ବା ଭାଗ୍ୟ ଅନୁସାରେ ସ୍ୱପ୍ନର ଫଳର ମାତ୍ରା କମ୍ ବା ବେଶୀ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବ୍ୟକ୍ତିର କେଉଁ ପ୍ରହରରେ ଦେଖିବା ସ୍ୱପ୍ନ କେତେ ଦିନ ମଧ୍ୟରେ ଫଳପ୍ରଦ ହୋଇଥାଏ। ପ୍ରଥମତଃ ରାତ୍ରିର ପ୍ରଥମ ପ୍ରହରରେ ଦେଖିବା ସ୍ୱପ୍ନ ଏକ ବର୍ଷ ମଧ୍ୟରେ ଫଳପ୍ରଦ ହୋଇଥିବ ହେବାର ସମ୍ଭାବନା ଥାଏ। ସେ ଶୁଭ ହେଉ ବା ଅଶୁଭ, କିନ୍ତୁ ତାହାର ଫଳ ଏକ ବର୍ଷ ମଧ୍ୟରେ ନିଶ୍ଚୟ ଜଣାପଡ଼ିଯାଇଥାଏ। କିନ୍ତୁ ରାତ୍ରିର ଦ୍ୱିତୀୟ ପ୍ରହରରେ ଦେଖିବା ସ୍ୱପ୍ନ ତାହାର ଫଳାଫଳ 9 ମାସ ମଧ୍ୟରେ ମିଳିଯାଇଥାଏ ଏବଂ ରାତ୍ରିର ତୃତୀୟ ପ୍ରହରରେ ଦେଖିବା ସ୍ୱପ୍ନର ଫଳ 3 ମାସ ମଧ୍ୟରେ ଦେଇଥାଏ। ଏହାଛଡ଼ା ରାତ୍ରିର ଚତୁର୍ଥ ପ୍ରହରରେ ଦେଖିବା ସ୍ୱପ୍ନ, ଯାହାକୁ ଆମେ ସକାଳର ସ୍ୱପ୍ନ କହୁ, ତାହା ମଧ୍ୟ 10ରୁ 12 ଦିନ ମଧ୍ୟରେ କି ଅତି ବେଶୀ ହେଲେ 40 ଦିନ ମଧ୍ୟରେ ପୂରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଛଡ଼ା ଆଉ ଗୋଟିଏ ମଧ୍ୟ ମୁଁ ଉପାୟ ଆପଣମାନଙ୍କୁ କହିବି। ଏହା ଏକ ସୁନ୍ଦର ଚମତ୍କାରୀ ଉପାୟ, ଆପଣମାନେ ଏହାକୁ ନିଶ୍ଚୟ ମନେ ରଖିବେ। ଯଦି କୌଣସି କିଛି ଖରାପ ସ୍ୱପ୍ନ ବା ଭୟଙ୍କର ସ୍ୱପ୍ନ ଆପଣ ଦେଖନ୍ତି, ତେବେ ସାଙ୍ଗେ ସାଙ୍ଗେ ବିଛଣାରୁ ଉଠି ପଡ଼ି ଗାୟତ୍ରୀ ମନ୍ତ୍ର ପାଠ କରି ପାଣି ପିଇ ଦିଅନ୍ତୁ ଏବଂ ସେହି ସମୟରେ ହନୁମାନ ଚାଳିଶା ମଧ୍ୟ ପାଠ କରିବା ନିହାତି ଆବଶ୍ୟକ। ଏହା କରିସାରିବା ପରେ ପୁଣି କିଛି ସମୟ ପାଇଁ ଆପଣ ଶୋଇଯାଆନ୍ତୁ। ତେବେ ଏହାର ଅଶୁଭତ୍ୱ ଫଳ 99% ନଷ୍ଟ ହୋଇଯାଇଥାଏ। ତେବେ ଏହା ଆପଣ ନିଶ୍ଚୟ କରନ୍ତୁ, ଏହା ଏକ ଚମତ୍କାରୀ ଉପାୟ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ଟିଏ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ପ୍ରତ୍ୟେକ ଭିଡ଼ିଓ ମୋର ଦେଖିବାକୁ ଚାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।